ବାଲେଶ୍ୱର ଏବଂ ଭଦ୍ରକରେ ଭୟଙ୍କର ବନ୍ୟା ଡାକି ଆଣିଛି ଦାନା। 2 ଦିନ ଲଗାଣ ବର୍ଷା ଫଳରେ ଉଛୁଳିଲା ବୁଢ଼ାବଳଙ୍ଗ ଏବଂ ସୋନ, ଫୁଲୁଛି ଗେଙ୍ଗୁଟି ଓ ସାଳନ୍ଦୀ। ପାଣି ଘେରରେ 4 ଜିଲ୍ଲାର ଅନେକ ଗାଁ। ଦାନା ଉଜାଡ଼ିଲା 2 ଲକ୍ଷ ଏକର ଫସଲ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 7 ଦିନରେ ଆସିବ କ୍ଷୟକ୍ଷତି ରିପୋର୍ଟ। ଜିଓ ଟାଗିଂରେ ଆକଳନ, ଡିବିଟିରେ ମିଳିବ କ୍ଷତିପୂରଣ। ସ୍ତ୍ରୀର ଗଳା କାଟି ହତ୍ୟା କଲା ନୃଶଂସ ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। କନ୍ଧମାଳ ନୂଆମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ଅଟକ। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ବନ୍ଦ। ଜଲାପୁର ଡ୍ୟାମ୍ ବନ୍ଦ କରି ନିଖୋଜକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ। ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଅନାକାଡେଲିର ଶୁକ୍ରା ଗୋଲରୀ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ସରିଲା। 11 ଦିନ ଧରି ପୂଜା ପରେ ଆଜି ମାଙ୍କୁ ଦିଆଯିବ ମେଲାଣି। ରାତି 10ଟା ସୁଦ୍ଧା ମେଢ଼ ବିସର୍ଜନ ଶେଷ କରିବାକୁ ସମୟ ନିର୍ଘଣ୍ଟ। ବ୍ୟାପକ ପୋଲିସ ବ୍ୟବସ୍ଥା।